ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ୟୁନିକ୍ ସେ ଗୋଟେ ଅଲଗା ଶାଗ ଭଜା କରିକି ଦେଖେଇବି। ତ ଏଇଟା ହେଉଛି ମୁଁ ନେଇଛି, ଏଇଟା ହେଉଛି ମଦୁରଙ୍ଗା ଶାଗ, ଯେଉଁଟାକି ବିଲରେ ଏମିତି କ'ଣ ବାଡ଼ିରେ ସବୁ ହେଇଥାଏ। ତ ତା ପାଇଁ କ'ଣ କରୁଛି, ମୁଁ ଶାଗ ଆଣିଥିଲି, ତ ମୋ ଶାଶୁ କହିଲେ କି ଆଉ ଏଇଟାକୁ ତୁ ବେସର ଦେଇକି କରିବାକୁ। ତ ମୁଁ ବି କେବେ ବେସର ଦେଇକି କରିନି, ମୁଁ ତ ସିମ୍ପଲ୍ ଭଜା ହିଁ ଜାଣିଛି, ନହେଲେ ଡାଲି ପକେଇକି ଜାଣିଛି, ଆଉ ବାକି କିଛି ମୋତେ ଆସେନି। ବାସ୍ ତ କହିଲେ, ତ ମୁଁ କହିଲି ହଉ ଦେଖିବା କେମିତି ଲାଗୁଛି। ତ ଚାଲନ୍ତୁ, ଏଇଠି କ'ଣ କରୁଛି, ନର୍ମାଲ୍ ଯେମିତି ଆମେ ଶାଗଟା କାଟିକି ଧୋଇକି ଯେମିତି ଭାଜିବା କଥା ସେମିତି ଭାଜି ଦେଇଛି। ଆଉ ତାପରେ ମୁଁ କ'ଣ କରିଛି ନା, ବେସର ଗୋଟେ ବାଟି ଦେଇଛି। ତାକୁ ଟିକେ ଭଜା ହେଇଗଲା ପରେ ମୁଁ ଭାବିଛି ବେସର ପକେଇଦେବି। ତ ବେସର ତ ପକେଇବାକୁ କହିଥିଲେ, ବଟ୍ କେତେବେଳେ ପକେଇବ, କ'ଣ ପକେଇବ କିଛି କହିଲେନି, ଆଉ ମୁଁ ବି କିଛି ପଚାରିଲିନି। ତ ସେଇଥିପାଇଁ ମୁଁ କ'ଣ କରୁଛି, ମୋ ହିସାବରେ ଯାହା ବି ମୋ ଆଇଡ଼ିଆ ଲଗେଇକି ମୁଁ କରିଦେଉଛି। ତ ଦେଖନ୍ତୁ ମୁଁ କେମିତି କରୁଛି, ତ ରେଜଲ୍ଟ କ'ଣ ଆସୁଛି ମୁଁ ଆପଣଙ୍କୁ ନିଶ୍ଚିତ କହିବି। ଆଉ ଦେଖନ୍ତୁ, ଏଇଠି ମୋର ଟିକେ ଭାଜି ହେଇଗଲା। ଟିକେ ଭାଜି ହେଇଗଲା ପରେ ମୁଁ ଏଇଠି ଦେଖନ୍ତୁ ବେସର ନେଇଛି, ତାକୁ ଟିକେ ବେସର ଏଇଠି ଶାଗ ଉପରେ ହିଁ ପକେଇଦେବି। ଆକୁ ପୁଣି ଭାଜି ନେବି, ଯେମିତି ବେସରଟା ଶୁଖିଯିବ, ପାଣି ଗୁଡ଼ା ଶୁଖିଯିବ। ଆଉ ବେସର ପାଇଁ ମୁଁ ଟିକେ ଜଷ୍ଟ ଅଳ୍ପ ଲୁଣ ନେଇଗଲି, ଯେମିତି ଆଉ ବେସରଟା ଅଲଣା ଲାଗିବନି। ତାକୁ ଆମେ ସ୍ଲୋରେ ଟିକେ ଭାଜି ନେଇଯିବା ଭଲ ଭାବରେ। ତ ଏଇପରି ଭାବରେ ଏପଟ ସେପଟ କରିକି ଆମେ 5-10 ମିନିଟ୍ ଖଣ୍ଡେ ଏମିତି ଭାଜି ନେଲୁ। ବହୁତ ସ୍ଲୋରେ ମୁଁ ଭାଜିଛି। ତ ସେମିତି ଭାଜି ଦେଇକି ମୁଁ କ'ଣ କରିଛି, ତାକୁ ପୁରା ଶୁଖେଇଦେଲି ଶାଗରେ ଯେମିତି ପାଣି ସହିତ ସେ ବେସରରେ ଯାହା ବି ପାଣି ଥିଲା ତାକୁ ପୁରା ଶୁଖେଇ ଦେଇଛି। ତ ଦେଖିବା ରେଜଲ୍ଟ କ'ଣ ଆସୁଛି, ଆଉ ମୁଁ ଖାଇକି ଆପଣଙ୍କୁ କହିବି କେମିତି ଲାଗୁଛି। ତ ଦେଖନ୍ତୁ, ଏଇଠି ମୋ ଶାଗ ଭଜା ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଏମିତି କିଛି ଦେଖାଯାଉଛି। ଖାଇଲା ପରେ ମୁଁ ଆପଣଙ୍କୁ କହିବି କେମିତି ଲାଗିଲା ଆଉ ଟେଷ୍ଟ କେମିତି ଥିଲା। ତ ମୋର ଏଇଠି ଲଞ୍ଚ ଆସିଗଲା। ଲଞ୍ଚରେ ଭାତ, ଡାଲି, ଭେଣ୍ଡି ଭଜା ଆଉ ଶାଗ ଭଜା, ଆଉ ମୁଁ କଦଳୀ ଭଜା ବି କରିଥିଲି, ବଟ୍ ମୁଁ ଖାଉନି, ମୋତେ କଦଳୀ ପସନ୍ଦ ନୁହେଁ। ତ ଦେଖନ୍ତୁ, ଚାଲନ୍ତୁ ମୁଁ ଟ୍ରାଏ କରୁଛି ଶାଗ କେମିତି ଲାଗୁଛି। ଆକ୍ଚୁଆଲି ଶାଗଟା ତ ବହୁତ ଭଲ ଲାଗୁଥିଲା, କିନ୍ତୁ କ'ଣ କ'ଣ ହେଇଛି, ମୁଁ ବୋଧେ ମୋତେ ଲାଗୁଛି ମୁଁ ଯେଉଁ ସ୍ଲୋରେ ବହୁତ ସମୟ ବେସରଟାକୁ ଭାଜିଦେଲି, ମାନେ ଭାଜିଦେଲି, ସେଇଥିପାଇଁ ବୋଧେ ମେ ବି ପିତା ଲାଗିଲା ଟିକେ ବେସରଟା।
ବଢ଼ିଆ ଲାଗୁଛି। ପିତା ଟିକେ ଲାଗିଛି।
ଜଲ୍ଦି ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେଇଥାନ୍ତେ ମେ ବି ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଟେଷ୍ଟ ଥିଲା। ଯେ ଯେଉଁ ମାନେ ତେଲରେ ଯେଉଁ ସୋରିଷ ବଟାଟା ପୋଡ଼ିଗଲା ଟାଇପ୍ର, ସେଇ ଟାଇପ୍ର ଲାଗୁଛି। ମଝିରେ ମୋର ଟିକେ ଲାଗି ବି ଯାଇଥିଲା, ତ ମୋତେ ମେ ବି ଲାଗୁଛି କି ସେଇଥିପାଇଁ ଟିକେ ଏମିତି ଲାଗିଲା, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ୟୁନିକ୍ ଶାଗ ବେସର ଟାଇପ୍ର କରିକି ଖାଉଥିଲି, ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ତ ଆଉ କେଉଁ ଶାଗରେ ହେବ ମୁଁ ଜାଣିନି, କିନ୍ତୁ ଏଇ ଶାଗଟାରେ ତ ଆକ୍ଚୁଆଲି ବହୁତ ହି ଭଲ ଲାଗୁଛି, ମାନେ କମ୍ବିନେସନ୍ ମସ୍ତ ପୁରା ହେଇଛି ବେସର ସହିତ। ତ ଆପଣ ଯଦି ଏମିତି ଶାଗ ଆଣିକି ମାନେ ଅଛି, ଯଦି ମଦରଙ୍ଗା ଶାଗ ମିଳୁଛି, ତାହେଲେ ଆଣିକି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗେ। କିନ୍ତୁ ମୋ ଭଳିଆ ଜମା କରିବେନି, ସ୍ଲୋରେ ପୁରା ପୋଡ଼ିଦେବେନି, ମାନେ ବେଶୀ ମାନେ ଟିକେ ସିଝିବାକୁ ଦେଲେ ସୋରିଷଟା ପିତା ହେଇଯାଏ। ତ ମୋ ସହିତ ସେଇଆ ହିଁ ହେଇଛି। ତ ନେକ୍ସଟ ଟାଇମ୍ ମୁଁ ଯେବେ କରିବି, ତ ମୁଁ ସେଇ ଅନୁସାରେ ଭଲସେ କରିବି, କାରଣ ଭୁଲ ହେଲେ ହିଁ ଆମେ ଶିଖୁଥାଉ। ତ ଭାବୁଛି ନେକ୍ସଟ ଟାଇମ୍ ଏମିତି ହେବନି, ଆଉ ଥରେ ମୁଁ ଆଣିଲେ ମୁଁ ନିଶ୍ଚିତ ବେସର ହିଁ କରିବି, ଆଉ ଆପଣଙ୍କୁ ମୁଁ ବନେଇକି ଦେଖେଇବି ବି, ଆଉ କେମିତି ଲାଗୁଛି ବି କହିବି, ପିତା ହେଉଛି ନା ନାହିଁ। ଯଦି ସେକେଣ୍ଡ ଟାଇମ୍ ଯଦି ପିତା ହେଲା, ମୁଁ ଜାଣିବି ଯେ ଶାଗ ସହିତ ସୋରିଷ କଲା ମାନେ ପିତା ହିଁ ହେଉଛି। ତ ଚାଲନ୍ତୁ, ମୋର ଖାଇବା ପିଇବା ସରିଲା ପରେ ମୋ ପୁଅକୁ ସ୍କୁଲରୁ ଆଣିକି ତାକୁ ମୁଁ ସବୁ ଶୁଆଇକି ସବୁ ସରିଲା ପରେ ଏଇଟା ଇଭିନିଂ ହେଇଯାଇଛି। ଆଉ ମୁଁ କହିଥିଲି ମୋ ଇନଲଜ୍ ଆସିଯାଇଛନ୍ତି, ତ ଆମର ଦୁଇଟା ରୁମ୍, ତ ସେଇ ରୁମ୍ରେ ସେ ରହି ଶୋଇବେ। ତ ସେ ଘରେ ଆକ୍ଚୁଆଲି ମୋ ପୁଅ ଟ୍ୟୁସନ୍ ହୁଏ, ତ ସେଇଥିପାଇଁ ଏଥର ସେମାନେ ସବୁ ଅଛନ୍ତି, ତ ସେ ବସନ୍ତି ଶୁଅନ୍ତି, ତ ସେଥିପାଇଁ ସେମାନେ ଆସିଲେ ତ ବେଡ଼ରୁମ୍ରେ ଟ୍ୟୁସନ୍ ହୁଅନ୍ତି। ତ ମୁଁ ଟିକେ ବେଡ଼ରୁମ୍ଟା ଟିକେ ଅସଜଡ଼ା ହେଇକି ଅଛି, ତ ଏଇଠି ମୁଁ ସବୁ କ୍ଲିଅର୍ କରିଦେବି, ଏଇନା ସବୁ ସଫା କରିବି। ମୋ ସବୁ ଅନଲାଇନ୍ ଉପରେ ଦେଖନ୍ତୁ କେତେ ଗନ୍ଦା ହେଇକି ପଡ଼ିଛି, ବହୁତ ସାରା ସବୁ ଡ୍ରେସ୍ ଏପଟ ସେପଟ ହେଇକି ପଡ଼ୁଛି। 2 ଦିନରେ 2 ଦିନରେ ମୋର ଖସି ଯାଉଛି। ମାନେ ସବୁ ମୋ ପୁଅ, ମୋ ହଜବେଣ୍ଡ ଏପଟ ସବୁ ଯିବା ଆସିବା କରିକି ଆକ୍ଚୁଆଲି ସବୁ ଏଇଭଳିଆ ହିଁ କରିଦିଅନ୍ତି। ତ ଚାଲନ୍ତୁ, ଆକୁ ଏବେ କ୍ଲିନ୍ କରିବା। ତ ସେ ଦୁଇଟା ରୁମ୍ ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ମୋ ହଜବେଣ୍ଡକୁ ମୁଁ କହିସାରିଲିଣି, ଏତେ ଥର କହିସାରିଲିଣି କି ଆଉ ଗୋଟେ ଘର ନେଇଯିବା, ଆଉ ଗୋଟେ ଘର ନେଇଯିବା, କାରଣ ଆମେ ଏତେ ତିନି ଜଣ ଥିଲାବେଳେ ତ ଠିକ୍ ଅଛି, ଯେତେବେଳେ ମୋ ଇନଲଜ୍ ଆସିଯାଆନ୍ତି ତ ବହୁତ ହି ପ୍ରୋବ୍ଲେମ୍ ହୁଏ। ଆଉ ସବୁଠୁ ବେଶୀ ପ୍ରୋବ୍ଲେମ୍ ହେଲା ଯେତେବେଳେ ଇନଲଜ୍ ସହିତ ପଡ଼େନି ଟୋଟାଲି, ମାନେ କିଛି ରିଲେସନ୍ ଭଲ ନାହିଁ, ତାହେଲେ ତ ସେଠି ରହିବା ଆହୁରି କଷ୍ଟ ହେଇଯାଏ। ଟିକେ ବଡ଼ ରୁମ୍ ରହିଗଲେ, ଟିକେ ସ୍ପେସ୍ ହେଇଗଲେ ଭଲ ଲାଗିବ। ଯେତେ କହିଲେ ବି ଶୁଣୁନାହାନ୍ତି। ତ ତାଙ୍କର କ'ଣ ଯାଉଛି, ସେ ତ ଅଫିସ୍ ପଳେଇବେ, ଆଉ ଘରେ କିଏ ରହିଲା? ମୁଁ ରହିଲି। ତ ସେଇଥିପାଇଁକା
ସବୁ ଜିନିଷ ଫେସ୍ କରେ, ମୋତେ ହିଁ କରିବାକୁ ପଡ଼େ। ତ ସେଇଥିପାଇଁ ସେ ଜାଣିପାରୁନାହାନ୍ତି ତ ମୋତେ କ'ଣ ପ୍ରୋବ୍ଲେମ୍ ହେଉଛି। ବଟ୍ କହିବେ କି ହଁ ଚାଲିଛି, ହଁ ଚାଲିଛି, ତ ଚାଲିଛି। ଆଉ ତ ଛାଡ଼ନ୍ତୁ। ତ ଏଇଠି ମୁଁ ମୋ ସବୁ କାମ କରିନେଉଛି। ତ ତାପରେ ମୋ ପୁଅ ସାର୍ ଆସିବେ, ତ ଟ୍ୟୁସନ୍ ହେବ, ପୁଣି ମୋ ଡିନର୍ ଫିନର୍, ଏତେ ସାରା ବହୁତ କାମ ହେଇଯାଉଛି। ଆକ୍ଚୁଆଲି ଏବେ ସକାଳୁ ଉଠିକି ମାନେ ଆଉ ମାନେ ଫୁର୍ସତ ହିଁ ହେଉନି କି ମୁଁ ଭିଡ଼ିଓ ବି ବନେଇ ପାରୁନି। ଆକ୍ଚୁଆଲି ମୋ ପାଖରେ ଭିଡ଼ିଓ ହିଁ ନାହିଁ, ଯେଉଁଟା ପୁରୁଣାର ଭିଡ଼ିଓ ଏଗୁଡ଼ା।
କେବେକାର ଭିଡ଼ିଓରେ, ଲାଷ୍ଟ ସଣ୍ଡେର ଭିଡ଼ିଓ। ଏବେ ଏଇ ସଟରଡେ ହେଲାଣି, ତ ଫିର୍ ବି ମୁଁ ଅପଲୋଡ଼ କରିପାରୁନି, କାରଣ ଏତେ ବିଜି ହେଇଯାଉଛି। ସକାଳୁ ଉଠିକି ମୋ ପୁଅ କାମ, ରୋଷେଇରେ 2 ଜଣର ରୋଷେଇ ଆଉ 4-5 ଜଣଙ୍କ ରୋଷେଇ ହେଲା ବେଳକୁ ଡିଫରେଣ୍ଟ ହେଇଯାଉଛି, ମାନେ ଅଲଗା, ମାନେ ଟିକେ ଟାଇମ୍ ଲାଗୁଛି, ବହୁତ ବିଜି ହେଇଯାଉଛି। ତା ମୋ ପୁଅର ଏକ୍ଜାମ୍ ସବୁ ଆସିଛି, ମାନେ ଏବେ ଗୋଟେ ସରିଲା 16ରୁ 20, ପୁଣି 1ରୁ ପୁଣି ଷ୍ଟାର୍ଟ ହେଇଯାଉଛି। ତ ମୁଁ ତା ପଢ଼ାରେ ପୁରା ବିଜି ହେଇଯାଉଛି, ତାକୁ ପଢ଼େଇବାରେ ପୁରା ବିଜି ହେଇଯାଉଛି, କାରଣ ତାର ଫାର୍ଷ୍ଟ ଟାଇମ୍ ପିରିୟଡ଼ ତାଙ୍କର ଗୋଟେ କ'ଣ ଏକ୍ଜାମ୍ ଅଛି। ତ ବହୁତ ସାରା, ମାନେ ଏତେ ତ ପଢ଼ା ହୁଏନି, ଜଷ୍ଟ ସେମାନେ ଯାଇକି ଜଷ୍ଟ 20 ମାର୍କର ଏକ୍ଜାମ୍ ଦେଇକି ଆସନ୍ତି। ଏବେ 30-40 ମାର୍କର ଏକ୍ଜାମ୍ ହେଇଯାଉଛି। ତ ତାକୁ ମାନେ 6-7ଟା ଚାପ୍ଟର କଭର୍ କଲାବେଳକୁ ହିଁ ମାନେ ମୋ ମୁଣ୍ଡ କ'ଣ ହେଇଯାଉଛି। ତାକୁ କ'ଣ ପଢ଼େଇବି, ମୁଁ ବିପି ବଢ଼ିଯାଉଛି ତାକୁ ପଢ଼େଇ ପଢ଼େଇକା। ତ ଏମିତି କିଛି ଚାଲିଛି, ତ ସେଇଥିପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି ଆଉ। ତ ଏଇଠି ମୋର ମ୍ୟାକ୍ସିମମ୍ ସବୁ ସରିଗଲାଣି, ଆଉ ଯାହା ବି ମୁଁ କିଛି ପିନ୍ଧୁନି ସବୁ ରଖିଦେଇଛି, ଆଲମାରିରେ ରଖିଦେଲି। ଆଉ ବାକି ଯାହା ମୁଁ ଡେଲି ମୋ ପୁଅକୁ ସ୍କୁଲ ଛାଡ଼ିବାକୁ ଯାଏ, ସେଗୁଡ଼ା ସବୁ ବାହାରେ ରଖିଛି। ବାକି ସବୁ ଯେତିକି ବି ମୋର ବାହାରକୁ ପିନ୍ଧେ, ମାନେ ବାହାରକୁ ଯେଉଁ ପିନ୍ଧିକି ଯାଏ, ସେଇଟା ସେଗୁଡ଼ା ସବୁ ରଖିଦେଇଛି। ଆଉ ମୋ ବେଡ଼୍ ବି କ୍ଲିନ୍ କରିଦେଇଛି, ସବୁ ରେଡ଼ି ହେଇଗଲା। ଏବେ ଟିକେ ଆମ କମ୍ପ୍ୟୁଟରଟା ଟିକେ ଖରାପ ହେଇଯାଇଛି, ଆଉ ଏଇ ଜାଗାଟା ବହୁତ ହି ଅସନା ହେଇଯାଇଛି, ତ ୟାକୁ ଟିକେ ସଫା କରିବି। ତ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ କମ୍ପ୍ୟୁଟର ସଫା କରିବି। ତ ବହୁତ ହି ମଇଳା ହେଇଯାଇଛି, ଆଉ ଏଇ ଜାଗାଟା ସବୁବେଳେ ଖେଞ୍ଚି ଖେଞ୍ଚି ଖେଞ୍ଚିକା ଜିନିଷ ପୁରା ଗଦା ହେଇଯାଉଛି। ତ ଚାଲନ୍ତୁ, ଏଇନା କମ୍ପ୍ୟୁଟର କ୍ଲିନ୍ କରିବା।
ତ ଆକ୍ଚୁଆଲି ଆମ କମ୍ପ୍ୟୁଟର ଟିକେ ଖରାପ ହେଇଯାଇଛି, ନହେଲେ ମୁଁ ଏଠି ମୁଭି ଦେଖେ, ନହେଲେ କାରଣ ସେ ଘରେ ଟିଭିଟା ଅଛି, ତ ସେ ଘରେ ମୋତେ ଆଉ ୟୁଜ୍ କରେନି, କାରଣ ସେ ଶାଶୁ ଶଶୁର ଅଛନ୍ତି, ସିଏ ଦେଖନ୍ତି, ନହେଲେ ମୋ ପୁଅ ହିଁ ଦେଖେ। ନହେଲେ ବାକି ଯେତେବେଳେ ସେ କେହି ନଥାନ୍ତି, ତ ସେତେବେଳେ ଲସ୍ ନଥାନ୍ତି, ସେତେବେଳେ ମୁଁ ଯାଇକି ଦେଖେ। ମୁଁ ମୋର ମସ୍ତ ପୁରା କୋରିଆନ୍ ସିରିଜ୍ ଏନ୍ଜୟ କରେ। ବଟ୍ ଅବଶ୍ୟ ରହିଲେ ତାଙ୍କୁ ବି ଭଲ ଲାଗିବନି କି ମୁଁ ବି ଏଇଟା କମ୍ଫର୍ଟେବଲ୍ ନୁହେଁ, ଯେହେତୁ ରିଲେସନ୍ ଠିକ୍ ହିଁ ନାହିଁ, ତ କ'ଣ ଦରକାର, ଭଲ ହିଁ ଲାଗେନି। ତ ମୁଁ ମୋ ସବୁବେଳେ ଲଜ୍ ଆସିଗଲା ମାନେ ମୁଁ ମୋର କମ୍ପ୍ୟୁଟରଟାକୁ ମୁଁ ମୋର ଦେଖେ ବସିକି। ତ ଏଇଠି ମୁଁ ଭଲ ଭାବରେ ସଫା କରିନେଉଛି। ତ ଏଇଠି ଦେଖନ୍ତୁ, ଆଉ ଏଇଟା ଖରାପ ହେଇଯାଇଛି। ମୋ ହଜବେଣ୍ଡକୁ କହି କହି ଥକିଗଲିଣି କି ଜଲ୍ଦି ଠିକ୍ କରିଦିଅ, ଠିକ୍ କରିଦିଅ, ମୁଁ ଦେଖିବି ଏଇଠି। ତ ହଁ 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 କହିକି ଆଉ କରୁନାହାନ୍ତି। ତ ଏଇସବୁ ଜାଗା କ୍ଲିନ୍ କରିନେଲି। ବହୁତ ହି ଧୂଳି ଅଛି, କାରଣ ଏତେ ଧୂଳି ଏଠି କୁହନ୍ତୁନି, କାରଣ ସାଇଡ଼୍ରେ ରୋଡ଼ ଅଛି ନା। ତ ମାନେ 2 ଦିନ କ'ଣ, ଘଣ୍ଟେ 2 ଘଣ୍ଟାରେ ଆପଣ ଦେଖିବେ ପୁରା ଏଇଠି ପୁରା ଧୂଳି ଜମି ଯାଇଥିବ, ପୁରା ଏତେ ଧୂଳି। ଆଉ ଛୋଟ ଛୁଆ ରହୁଛନ୍ତି, ଜାଣିଥିବେ, ପୁରା ଚାରିଆଡ଼େ ଏପଟ ସେପଟ ଫୋପଡ଼ା ଫୋପଡ଼ି। ଆଗରୁ ଆକ୍ଚୁଆଲି ଏମିତି ନଥିଲା ମୋ ପୁଅ, ଏବେ ବହୁତ ବଦମାସ ହେଇଗଲାଣି, ଆଉ ଜମାରୁ ବି ଠିକ୍ସେ ଜାଗା ରଖୁନି। ଆଗରୁ ସବୁ ଜିନିଷ ପୁରା ପରଫେକ୍ଟ, ଯେଉଁଠି ଯାହା ଥିଲା ସେଇଠି ରଖେ। ତ ଏଇଠି ମୁଁ ଘର ଓଳେଇ ଦେଉଛି, କାରଣ ଆମ ଘରକୁ ଯିଏ କାମ କରିବାକୁ ଆସୁଛନ୍ତି, ସେ 2 ଦିନ 3 ଦିନ ହେଲା ସେ ଆସୁନଥିଲେ। ଆକ୍ଚୁଆଲି ମୁଁ ବି ଜାଣିନଥିଲି, ସେ କ'ଣ ସାମ୍ନା ଘରେ ଯାଇଥିଲେ କାମ କରିବାକୁ, ତ ତାଙ୍କ ଘରେ ସେ ବେହୋସ ହେଇକି ପଡ଼ିଯାଇଥିଲେ। ତ ମୁଁ ଜାଣିନଥିଲି, ମୁଁ ଇଭିନ୍ ଏବେ ଜାଣିଲି କି ସେମିତି ହେଇଥିଲେ ବୋଲି। ତ ସେ 2 ଦିନ 3 ଦିନ ପରେ ଆସିଲେ। ପଡ଼ିଶା ଘରେ ଥରେ ମୁଁ ପଚାରିବାକୁ ଗଲାବେଳକୁ ସେ କହିଲେ କି ତୁମେ ଜାଣିନ କି ସେ ଏମିତି ପଡ଼ିଯାଇଥିଲେ ଆମ ଘରେ ବାସନ ମାଜିକି, ଯାହା ମାନେ ତାଙ୍କର ବିପି ହାଇ ହେଇଯାଇଥିଲା। ତାଙ୍କ ପୁଅର ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେଇଥିପାଇଁକା ସେ ଡରି ଯାଇଥିଲେ, ଦେଖିକି ସବୁ ଡରି ଯାଇଥିଲେ, ସେ ସେଇଟା ଭାବିକି ସେମିତି ହେଇଯାଇଥିଲା। ତ ସେ ଯାହା ହଉ, ତାଙ୍କ ଦେହ ଭଲ ହେଇଗଲା। ସେ ହସ୍ପିଟାଲ ଯାଇକି ସେ ମେଡ଼ିସିନ ଏବେ ଖାଉଛନ୍ତି, ଆଉ ଏବେ ସେ ଆସୁଛନ୍ତି ରେଗୁଲାର। ଆଉ ଏଇଠି କ'ଣ କରିଛି, ମୋ ଶାଶୁ ଶ୍ୱଶୁର ଆଣିଥିଲେ ଗାଁରୁ ଆମ୍ବ ଆଣିଥିଲେ। ଦେଖନ୍ତୁ, ଏଇଟା ମୁଁ ଆକ୍ଚୁଆଲି ମୋ ହଜବେଣ୍ଡ ଏ ଗଛ ଲଗେଇଥିଲେ, ତାଙ୍କ ଗଛରେ ଆମ୍ବ ଏପର୍ଯ୍ୟନ୍ତ ଥିଲା, ମାନେ ସେ ଗଛରୁ ଖସୁନି। ତ ଏମିତି କିଛି ଥିଲା ଆଜିର ବ୍ଲଗ୍ଟି। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ।